କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ବନ୍ଦର ପ୍ରଭାବରୁ ଉଦୟଗିରିରେ ସଫଳ। କନ୍ଧମାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଫୁଲବାଣୀ ସଦର ମହକୁମାକୁ ରେଳ ସଂଯୋଗ ନକରି ଚଞ୍ଚକତା କରି କେବଳ ଚକା ପାଦ ଦେଇ ପୁଣି ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ ସହ ସଂଯୋଗ କରୁଥିବାରୁ ତାର ପୁନଃ ବିଚାର କରି ପୁନଃ ଫୁଲବାଣୀକୁ ରେଳ ସଂଯୋଗ କରିବାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ଆଜି କନ୍ଧମାଳ ବନ୍ଦ ଡାକରା କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ତେବେ ଫୁଲବାଣୀ, ଉଦୟଗିରି, ଟିକାବାଲି, ଖଜୁରୀପଡ଼ା, ରାଇକିଆ ସହରରେ ଆଜି ସଫଳ ଭାବରେ ଏହି ବନ୍ଦକୁ ଲୋକେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ସମସ୍ତ ଛକମାନଙ୍କରେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପଇତରା ମାରୁଥିବା ବେଳେ ସେପଟେ ସ୍ଥାନୀୟ ଜନସାଧାରଣ ବନ୍ଦକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ସରକାର ଏଥିପ୍ରତି ପୁନଃ ବିଚାର କରନ୍ତୁ ଓ ଫୁଲବାଣୀ ସଦର ମହକୁମା ଦେଇ ଟ୍ରେନ୍ ସହଯୋଗ କରନ୍ତୁ, ଯେପରି କନ୍ଧମାଳ ବାସିନ୍ଦା ଏହାର ସୁବିଧା ସୁଯୋଗ ପାଇପାରିବେ। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.